ଲଢ଼େଇର ମାଧ୍ୟମ ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସେ ପଥ, ସତ୍ୟ, ଅହିଂସା ଏବଂ ନ୍ୟାୟ, ଶାନ୍ତି।
ହ୍ୟାଲୋ ହ୍ୟାଲୋ, ଆଉ ଗାଲୁ ଗୋଟେ ବ୍ରହ୍ମ ଚାପୁଡ଼ା ଦେଲେ ନିଜେ ବୁଝିପାରିବ ଏଇଟା କେଉଁ ସମ୍ବିଧାନ ଲେଖାଯାଇଛି, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ରେ ଏ ଜିନିଷ ଅଛି। ଆଉ ସେତିକି ନୁହେଁ, ପେଣ୍ଟ ଖୋଲି ଦେଖେଇଛନ୍ତି, ଅଶ୍ଳୀଳ କାମରେ ଇଙ୍ଗିତ କରିଛନ୍ତି।
ଏଜେଣ୍ଡା ଥିଲା ଭାରତର ଭାଗ୍ୟ ଭବିଷ୍ୟତକୁ ସୁରକ୍ଷିତ ରଖିବା।
ହ୍ୟାଲୋ ହ୍ୟାଲୋ, ଗଧୁଣୀ ମ୍ୟାଡ଼ାମ, ତମର ଏଜେଣ୍ଡା ଏମିତି ଥିଲା, ତମେ ପେଣ୍ଟ ଖୋଲିକି ତମେ ଭାଷା ପ୍ରୟୋଗ କରିକି ଦେଶର ପ୍ରଧାନମନ୍ତ୍ରୀକୁ ଗାଳି କରିକି ଦେଶର ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରିବା, ଇଙ୍ଗିତ କରିବା, ଦେଶର ସମ୍ପତ୍ତିକୁ ନଷ୍ଟ ଭ୍ରଷ୍ଟ କରିବା, ଏଇଟା କ'ଣ ଛାତ୍ରଛାତ୍ରୀଙ୍କର କର୍ତ୍ତବ୍ୟ ଥିଲା?
ଲଜ୍ଜା ନାହିଁ ତତେ? ବିଷ ମିଳୁନି ଆରେ ତୁ ମୂଷା ଔଷଧ ଖାଇ ମରୁନୁ। ଥୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓଟି ଅଛି ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ କରିକି ଆମ ଓଡ଼ିଶାରେ ଗେଣ୍ଡା ଦଳରେ ଗଧୁଣୀ ନାନୀ, ସେ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଆମେ ସରକାରକୁ କହିଦେବାକୁ ଚାହୁଁଛୁ, ଯଦି ସମ୍ବିଧାନକୁ ମାନିବ ନାହିଁ ତାହେଲେ ଆମେ ବି ତମକୁ ମାନିବୁ ନାହିଁ।
ହ୍ୟାଲୋ, ଗଧୁଣୀ ନାନୀ, ଯେଉଁ ସମ୍ବିଧାନକୁ ହାତରେ ଧରିକି ବୁଲୁଛ, ସେ ସମ୍ବିଧାନକୁ ନା ଖୋଲି କେବେ ପଢିଛ, ନା ସମ୍ବିଧାନ ଲେଖା ହେଇଥିବା ଆଇନ କାନୁନକୁ ନା ବୁଝିଛ ନା ଜାଣିଛ। ଆଉ ସମ୍ବିଧାନ ଧରିକି ରାଜରାସ୍ତାରେ ଦୌଡୁଛ, ଏ ଲଜ୍ଜା ଅଛି ନା ସରମ ଅଛି? ଆଉ ଏବେ ଥିବା ସରକାରକୁ ଜ୍ଞାନ ପେଲୁଛ। ତମେ ଯଦି ସମ୍ବିଧାନକୁ ମାନିବ ନାହିଁ, ଆମେ ତାହେଲେ ତମକୁ ମାନିବୁ ନାହିଁ। ହେଲେ ଗଧୁଣୀ ନାନୀ, ଭୁଲି ଯାଉଛ ବା, ଦୀର୍ଘ 24 ବର୍ଷ ଓଡ଼ିଶାରେ ରାଜ କଲ। ସେଇ ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ମାନେ ସମ୍ବିଧାନକୁ ନା ମାନିଲେ, ନା ଆଇନ କାନୁନକୁ ଖାତିର କଲେ, ନା ସମ୍ମାନ ଦେଲେ। ଆଉ ସେଥିପାଇଁ ଓଡ଼ିଶାବାସୀ ସମସ୍ତେ ମିଶିକି ଲାତ ମାରିକି ବିଦା କଲେ। ଆଉ ଏବେ ନୂଆ ସରକାରକୁ, ବିଜେପି ସରକାରକୁ ଜ୍ଞାନ ପେଲୁଛ।
ଭାରତର ଆତ୍ମା ହେଉଛି ସମ୍ବିଧାନ, ଯୋଉ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ ଲେଖା ହେଇଛି।
ଗଧୁଣୀ ନାନୀ, ଯେଉଁ କଥାଟି କହୁଛ, ଯେଉଁ ସମ୍ବିଧାନକୁ ହାତରେ ଧରିଛ, ସେ ସମ୍ବିଧାନକୁ ଖୋଲିକି ଭଲ କିନା ପଢ, ଆଉ ସେଠାରେ ଲେଖାଯାଇଥିବା ଆଇନ କାନୁନକୁ ଭଲ କିନା ବୁଝ ଆଉ ମାନ, ଆଉ ତାପରେ ଅନ୍ୟ ଦଳ ରାଜନେତାମାନଙ୍କୁ ବୁଝେଇବ, ଓଡ଼ିଶାବାସୀଙ୍କୁ ଜ୍ଞାନ ପେଲିବ। ଆଉ ସେଥିପାଇଁ ନା ତମେ ବୁଝିପାରିଲ, ନା ଜାଣିପାରିଲ, ନା ଶିଖିପାରିଲ, ନା ଓଡ଼ିଶାବାସୀଙ୍କୁ ବାଟ ରାସ୍ତା ଦେଖେଇ ପାରିଲ। ସେଥିପାଇଁ ଲାତ ମାରିକି ବିଦା କଲେ। ଆଉ ସେଇ ସମ୍ବିଧାନକୁ ହାତରେ ଧରିକି ରାସ୍ତାରେ ଘିରକିରି ଘିରକିରି ଘିରକିରିକା ବୁଲୁଛ। ଆଉ ସେଥିପାଇଁ ଓଡ଼ିଶାବାସୀ ନା ତମକୁ ମାନିଲେ, ନାଇଁ ତମକୁ ବୁଝିଲେ। ସେଥିପାଇଁ ଗାଦି ଛଡ଼େଇ ଆଣିକି ବିଜେପି ହାତରେ ଥମେଇ ଦେଲେ। ଆଉ ତାପରେ ବି ନିଜେ ନିଜେ ଯୋଉ ବ୍ରହ୍ମରଡ଼ି ଛାଡୁଛ, ମତେ କାହିଁ ଲାଗୁନାହିଁ ଆଉ ନା ଘିଅ ଭାତ ମିଳିବ, ନା ଏମିତିକା ଆଗକୁ ବ୍ରହ୍ମରଡ଼ି ଛାଡ଼ିବ।
ସେ ଫଣ୍ଡାମେଣ୍ଟାଲ ରାଇଟ୍ ଆଧାରରେ ଯୁବ ଛାତ୍ର ଦିଲ୍ଲୀର ଯନ୍ତର ମନ୍ତରରେ ଲଢ଼େଇ ପାଇଁ ଓହ୍ଲେଇଥିଲେ।
ହ୍ୟାଲୋ ଲୋ ଲୋ, ଗଧୁଣୀ ନାନୀ, ଯେଉଁ ସମ୍ବିଧାନ, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ନେଇକି ଦିଲ୍ଲୀ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀମାନେ ବସିଥିଲେ, ସଂଗ୍ରାମ କରୁଥିଲେ, ଲଢ଼େଇ କରୁଥିଲେ, ଆଉ ସେଇ ଫଣ୍ଡାମେଣ୍ଟାଲ ରାଇଟ୍ର ଏ ଜିନିଷ ଲେଖାଯାଇଛି, ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ କରିବେ, ସଂଗ୍ରାମ କରିବେ, ଆନ୍ଦୋଳନ କରିବେ, ସରକାର ପାଖରେ କଥା ପହଞ୍ଚେଇବେ। ଆଉ ସେମାନେ କ'ଣ କଲେ? ପ୍ୟାଣ୍ଟ ଖୋଲିକି ଅଶ୍ଳୀଳ ଇଙ୍ଗିତ କଲେ, ଆଉ ଦେଶର ପ୍ରଧାନମନ୍ତ୍ରୀକୁ ମା ଭଉଣୀ କରି ଗାଳି କଲେ। ଦେଶର ପ୍ରଧାନମନ୍ତ୍ରୀଙ୍କ ମୃତ ମାକୁ ବି ଛାଡ଼ିଲେ ନାହିଁ, ଚା ବାଲାର ମା କହିକି ବହୁତ ଭାଷା ପ୍ରୟୋଗ କଲେ। ଆଉ ଦେଶର ଯବାନ ଯେଉଁମାନେ କି ଆମ ଦେଶ ପାଇଁ ସୁରକ୍ଷା ଦେଉଛନ୍ତି, ଆମ ମାଟିକୁ ସୁରକ୍ଷା ଦେଉଛନ୍ତି, ଆଉ ତାଙ୍କୁ ବି ଛାଡ଼ିଲେ ନାହିଁ। ଆଉ ଏଇଟା କେଉଁ ଫଣ୍ଡାମେଣ୍ଟାଲ ରାଇଟ୍? ଏଇଟା କେଉଁ ସମ୍ବିଧାନର ଏମିତି କରିବା ପାଇଁ ଲେଖାଯାଇଛି ଛାତ୍ରଛାତ୍ରୀମାନଙ୍କୁ?
ଲଢ଼େଇର ମାଧ୍ୟମ ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସେ ପଥ, ସତ୍ୟ, ଅହିଂସା ଏବଂ ନ୍ୟାୟ, ଶାନ୍ତି।
ହ୍ୟାଲୋ ହ୍ୟାଲୋ, ଗଧୁଣୀ ନାନୀ, ଦିଲ୍ଲୀରେ ଯନ୍ତର ମନ୍ତର ଯେଉଁ ଛାତ୍ରଛାତ୍ରୀମାନେ ବସିଥିଲେ, ସେମାନେ ମହାତ୍ମା ଗାନ୍ଧୀଙ୍କର ପଥକୁ ଆପଣେଇଥିଲେ, ସତ୍ୟ, ଧର୍ମ, ନ୍ୟାୟ, ଅହିଂସା, ଶାନ୍ତିର ବାଟକୁ ଆପଣେଇଥିଲେ। ଆଉ ସେଥିପାଇଁ ପୋଲିସ କତିରୁ ବହେ ଛେଚା ଖାଇଲେ, ଆରେଷ୍ଟ ହେଉଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଏମିତି କାଣ୍ଡ କରିଛନ୍ତି, ଯେମିତିକି ଦେଶର ସରକାରଙ୍କ ସମ୍ପତ୍ତିକୁ ନଷ୍ଟ କରିଛନ୍ତି, ଦେଶର ପ୍ରଧାନମନ୍ତ୍ରୀକୁ ମା ଭଉଣୀ କରି ଗାଳି କରିଛନ୍ତି, ଦେଶର ସୈନିକମାନଙ୍କୁ ଏମିତି ଭାଷା ପ୍ରୟୋଗ କରିଛନ୍ତି ଆଉ ଏମିତି ମାଡ଼ ମାରିଛନ୍ତି, ସେଥିପାଇଁ କ୍ୟା ଆରେଷ୍ଟ ହେଉଛନ୍ତି। ଆଉ ସେଥିପାଇଁ କହୁଛ ମହାତ୍ମା ଗାନ୍ଧୀଙ୍କ ମାର୍ଗକୁ ଇଏ ଆପଣେଇଥିଲେ, ଆଉ ଗାଲକୁ ଗୋଟେ ବ୍ରହ୍ମ ଚାପୁଡ଼ା ଦେଲେ ନିଜେ ବୁଝିପାରିବ ଏଇଟା କେଉଁ ସମ୍ବିଧାନ ଲେଖାଯାଇଛି, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ରେ ଏ ଜିନିଷ ଅଛି। ଦେଶର ପ୍ରଧାନମନ୍ତ୍ରୀକୁ ଗାଳି କରିବା, ଦେଶର ରାଷ୍ଟ୍ରପତିଙ୍କୁ ଗାଳି କରିବା, ଆଉ ଯେକୌଣସି ଦଳରୁ, ଯେକୌଣସି ପାର୍ଟିରୁ, ଯେକୌଣସି ରାଜ୍ୟରୁ ମୁଖ୍ୟମନ୍ତ୍ରୀକୁ ଗାଳି କରିବା, ଯେକୌଣସି ରାଜ୍ୟରୁ ଗଭର୍ଣ୍ଣରକୁ ଗାଳି କରିବା, ଏଇଟା କେଉଁ ସମ୍ବିଧାନର ରାଇଟ୍ ଏଟା?
ଏଠି ଗଧୁଣୀ ନାନୀ, ବହୁତ ଜ୍ଞାନ ପେଲୁଛ, ଆଉ ସେଥିପାଇଁ ବହେ ଛେଚା ଖାଇଥିଲ। ଏଇ ଦେଖୁନ, ଭୁଲିଗଲଣି ଆଉ। ହଉ ହଉ, ଛାଡ଼ ଛାଡ଼ ଛାଡ଼। ଗଧୁଣୀ ନାନୀ, ଆଗକୁ ତମେ ମାଡ଼ି ଚାଲ।
ସେ ସତ୍ୟ, ଅହିଂସା, ଶାନ୍ତି ଏବଂ ନ୍ୟାୟ ପଥରେ ଚୁପଚାପ ବସିଥିଲେ, ସଂସଦ ଆଡ଼କୁ ଚାଲି ଚାଲି ଯାଉଥିଲେ।
ଆଲୋ ଗଧୁଣୀ ନାନୀ, କଥାର ଅଛି ପା, ଯେତେ କହିଲେ ଭାଗବତ ତୋଷ ନା ହୋଇବ ମୋର ଚିତ। ଯେତେ ତମକୁ ଧୋଇଲେ ବି, ଯେତେ ମାଜିଲେ ବି, ସେ ଗେଣ୍ଡା ଦଳର ଗେଣ୍ଡା ଗେଣ୍ଡୁଳି ହେଇକି ରହିଯିବ, ଗଧୁଣୀ ହେଇକି ରହିଯିବ। ଏମାନେ ଯନ୍ତର ମନ୍ତରରେ ଏଇ ଛାତ୍ରଛାତ୍ରୀମାନେ ଚୁପଚାପ ବସିଥିଲେ, ଆଉ ତା ସଙ୍ଗେ ସଙ୍ଗେ ସତ୍ୟ, ଧର୍ମ, ନ୍ୟାୟ, ଅହିଂସାର ପଥକୁ ଆପଣେଇଥିଲେ। ସଂସଦ ଆଡ଼କୁ କାହିଁକି ଚାଲି ଚାଲି ଯାଉଥିଲେ? ଗଧୁଣୀ ନାନୀ, ଆମ ଦେଶରେ ଆଇନ କାନୁନ ବ୍ୟବସ୍ଥା କିଛି ଅଛି? ରୁଲ ରେଗୁଲେସନ କିଛି ଅଛି ନା ତାକୁ ନାହିଁ? ଭୁଲି ଯାଇଛ ଆଉ। ସେତିକି ନୁହେଁ, ପେଣ୍ଟ ଖୋଲି ଦେଖେଇଛନ୍ତି, ଅଶ୍ଳୀଳ କାମରେ ଇଙ୍ଗିତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଦେଶରେ ପ୍ରଧାନମନ୍ତ୍ରୀକୁ ଏମିତି ଗାଳି କରିଛନ୍ତି, ଆମ ଦେଶର ଯବାନମାନଙ୍କୁ, ବୀର ପୁରୁଷମାନଙ୍କୁ ମା ଭଉଣୀ କରି ଗାଳି କରିଛନ୍ତି, ଢେଲା ପଥର ମାରିଛନ୍ତି। ଯେଉଁ ସୈନିକମାନେ, ଯେଉଁ ଯବାନମାନେ ଖରା, ବର୍ଷା, ଶୀତ, କାକର ଖାଇକି ଆମ ଦେଶକୁ, ଏ ମାଟିକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ବି ଛାଡ଼ି ନାହାନ୍ତି। ଆଉ ସେଥିପାଇଁ କହୁଛନ୍ତି ସତ୍ୟ, ଧର୍ମ, ନ୍ୟାୟ ଆଉ ଅହିଂସା ପଥରେ ଏଇ ଛାତ୍ରଛାତ୍ରୀମାନେ ଚାଲୁଥିଲେ, ଆଉ ସେଥିପାଇଁ ବହେ କୁଟ ଖାଇଛନ୍ତି। ହେଲେ ଗଧୁଣୀ ନାନୀ, ଭୁଲି ଯାଉଛ କି? ଏଇକା ଗୋଟେ ଗୋଟେ ଆରେଷ୍ଟ ହେଇକି ମାମୁଁ ଘରୁ ଯାଉଛନ୍ତି, ଲୁଚୁଛନ୍ତି, ଭୁଲ ମାଗୁଛନ୍ତି।
ସେଇ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଯୁବ ଛାତ୍ରଙ୍କର କୌଣସି ପଲିଟିକାଲ ଏଜେଣ୍ଡା ନଥିଲା।
ଆଲୋ ଗଧୁଣୀ ନାନୀ, ଆମେ କହୁଛୁ ଠାକୁର ଘରେ କିଏ, ଆଉ ତମେ କହୁଛ ଆମେ କଦଳୀ ଖାଇନାହୁଁ। ଆଉ ଏ ରାଜ୍ୟବାସୀ, ଏ ଦେଶବାସୀ, ମାନେ ଆମ ଓଡ଼ିଶାବାସୀ, ଆମ ଭାରତବାସୀ ସବୁ ନିଜ ଆଖିରେ ଦେଖିଛନ୍ତି କ'ଣ ଏଜେଣ୍ଡା ଚାଲିଥିଲା, କେଉଁ ଦଳମାନେ ଯାଇକି ପାଖରେ ଠିଆ ହେଇଥିଲେ, ଆଉ ତା ସଙ୍ଗେ ସଙ୍ଗେ କେମିତିଆ ରାଜନୀତି ହଉଥିଲା, ଆଉ ତା ସଙ୍ଗେ ସଙ୍ଗେ ଷ୍ଟେଜ ଉପରେ କେମିତିଆ ନାରା ଲାଗୁଥିଲା, କେମିତିଆ ଭାଷଣ ଚାଲିଥିଲା, ଆଉ କେମିତିକା ସ୍ଲୋଗାନ ପଡୁଥିଲା। ଭୁଲିଗଲେଣି କି? ଆଜାଦି ଆଜାଦି, भारत को टुकड़ा करेंगे, आजादी इंशाअल्लाह, भारत को टुकड़ा करेंगे इंशाअल्लाह, भारत को टुकड़ा करेंगे इंशाअल्लाह। ଆଉ ତା ସଙ୍ଗେ ସଙ୍ଗେ ହିନ୍ଦୁ ଧର୍ମ ଦେବାଦେବୀଙ୍କୁ, ମା ସୀତାଙ୍କୁ ବି ଗାଳି କରୁଥିଲେ, ଅସଭ୍ୟ ଭାଷା କହୁଥିଲେ। ଭୁଲିଗଲେଣି? ଆଉ ଏମାନଙ୍କୁ କହୁଛନ୍ତି ସତ୍ୟ, ଧର୍ମ, ନ୍ୟାୟ, ଅହିଂସାର ଛାତ୍ରଛାତ୍ରୀମାନେ। ଆଉ ସେଥିପାଇଁ ଏମାନଙ୍କୁ ଆରେଷ୍ଟ କରାଯାଉଛି, ଆଉ ପଛପଟୁ ପ୍ରବଳ ଜଳାପୋଡ଼ା ହେଉଛି। ସମ୍ବିଧାନକୁ ଧରି ବୁଲୁଛନ୍ତି ଆଉ ସମ୍ବିଧାନର ପାଠକୁ ଓଡ଼ିଶାବାସୀଙ୍କୁ, ଦେଶବାସୀ ପଢ଼ଉଛନ୍ତି। ଏଇଟା କେଉଁ ସମ୍ବିଧାନ ଲେଖାଯାଇଛି? ଏମିତିଆ ଷ୍ଟେଜ ଉପରେ ଛାତ୍ର ଆନ୍ଦୋଳନରେ ଏମିତିଆ ନାରା ଲାଗିବ, ଏମିତିଆ ଶବ୍ଦ ପ୍ରୟୋଗ କରାହବ, ଏମିତିକା ହିଂସା କରାହବ, ଏମିତିଆ ଭାଷା ପ୍ରୟୋଗ କରାଯିବ, ଏମିତିଆ ଅସଭ୍ୟ କାମ କରାଯିବ, ଆଉ ତାପରେ ବି କହୁଛ ସମ୍ବିଧାନ ଆମେ ଧରି ବୁଲୁଛୁ, ସମ୍ବିଧାନ ପାଠକୁ ଆମେ ଭଲ ପଢ଼ିକି ଆସୁଛୁ। ଲଜ୍ଜା ଅଛି ନା ସରମ ଅଛି? ଆଚ୍ଛା ଗଧୁଣୀ ମ୍ୟାଡ଼ାମ, ତମର ଏଜେଣ୍ଡା କ'ଣ ଥିଲା?
ଏଜେଣ୍ଡା ଥିଲା ଭାରତର ଭାଗ୍ୟ ଭବିଷ୍ୟତକୁ ସୁରକ୍ଷିତ ରଖିବା।
ଆଲୋ ଆଲୋ ଆଲୋ, ଗଧୁଣୀ ମ୍ୟାଡ଼ାମ, ତମର ଏଜେଣ୍ଡା ଏମିତି ଥିଲା, ଭାରତର ଭାଗ୍ୟ ଭବିଷ୍ୟତକୁ ସୁଧାରିବା ପାଇଁ, ସଜାଡ଼ିବା ପାଇଁ, ସୁରକ୍ଷା ଦେବା ପାଇଁ। ହେଲେ ଗଧୁଣୀ ମ୍ୟାଡ଼ାମ, ତମେ ପେଣ୍ଟ ଖୋଲିକି, କଣ ଭାଷା ପ୍ରୟୋଗ କରିକି, ଦେଶର ପ୍ରଧାନମନ୍ତ୍ରୀକୁ ଗାଳି କରିକି, ଦେଶର ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ଅସଭ୍ୟ ଭାଷା ପ୍ରୟୋଗ କରିବା, ଇଙ୍ଗିତ କରିବା, ଆଉ ତା ସଙ୍ଗେ ସଙ୍ଗେ ଦେଶର ସମ୍ପତ୍ତିକୁ ନଷ୍ଟ ଭ୍ରଷ୍ଟ କରିବା, ଏଇଟା କ'ଣ ଛାତ୍ରଛାତ୍ରୀଙ୍କର କର୍ତ୍ତବ୍ୟ ଥିଲା? ସତ୍ୟ, ଧର୍ମ, ନ୍ୟାୟର ଏଜେଣ୍ଡା ଥିଲା? ମାନିବା ପାଇଁ ପଡ଼ିବ। ଗଧୁଣୀ ମ୍ୟାଡ଼ାମ, ଭୁଲି ଯାଉଛ ପା, କୋଉଟା କେତେବେଳେ କ'ଣ କହୁଛ ନା ବୁଝିପାରୁଛ ନା ଜାଣିପାରୁଛ? ଆଉ ସେଥିପାଇଁ ଲୋକଙ୍କ ପାଖରେ ଲୋକ ହସା ହଉଛ, ଆଉ ସେଥିପାଇଁ ଲୋକମାନେ ଏମିତି କମେଣ୍ଟ ଲେଖୁଛନ୍ତି, ଭାଷା ପ୍ରୟୋଗ କରୁଛନ୍ତି। ଗେଣ୍ଡା ଦଳ ତ ବୁଡ଼ିଗଲା, ଆଉ କେତେଟା ଗେଣ୍ଡା ଗେଣ୍ଡୁଳି ମାନେ ଏମିତି ଫଟ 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 ହଉଛନ୍ତି, ମିଛ ସତ କହିକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି, ଆଉ ମିଛରେ ମିଛରେ ଏମିତି ପ୍ରଚାର କରୁଛନ୍ତି। ଛାତ୍ରଛାତ୍ରୀଙ୍କ ନାଁ ନେଇକି ଏମାନେ ଭୋଟ ବ୍ୟାଙ୍କ ପାଇଁ ରାଜନୀତି ହିଁ କରୁଛନ୍ତି।
ଏଜେଣ୍ଡା ଥିଲା ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା।
ଆଲୋ ଆଲୋ ଆଲୋ, ଗଧୁଣୀ ମ୍ୟାଡ଼ାମ, ଯେଉଁ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ, ସୁଧାରିବା ପାଇଁ, ବଞ୍ଚିବା ପାଇଁ ଦିଲ୍ଲୀ ଯନ୍ତର ମନ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ବସିଥିଲେ, ଆଉ ସେ ଛାତ୍ରଛାତ୍ରୀଙ୍କ ମୁହଁରୁ ଏମିତି ଭାଷା କହିବା କେତେ ଦୂର ଠିକ୍? ଏମିତି ଅଶ୍ଳୀଳ କାମ କରିବା କେତେ ଦୂର ଠିକ୍? ଆଉ ତା ସଙ୍ଗେ ସଙ୍ଗେ ଦେଶରେ ପ୍ରଧାନମନ୍ତ୍ରୀଙ୍କୁ, ଦେଶରେ ରାଷ୍ଟ୍ରପତିଙ୍କୁ, ଦେଶରେ ସମ୍ପତ୍ତିକୁ କେମିତି ନଷ୍ଟ କରିବା, ଏଇଟା କେତେ ଦୂର ଠିକ୍? ଆଉ ସେଇ ସବୁ କାମ, ସେଇ ସବୁ କଥାବାର୍ତ୍ତା ଛାତ୍ରଛାତ୍ରୀଙ୍କ ମୁହଁରେ କେତେ ଦୂର ଶୋଭା ପାଏ? ଗଧୁଣୀ ମ୍ୟାଡ଼ାମ, ଇହି, ଟିକେ ଲଜ୍ଜା ଅଛି ନା ସରମ ଅଛି? ଏଇ ଦେଖୁନାହାନ୍ତି, ଆମ ବଡ଼ ଭଉଣୀ କ'ଣ କହୁଛନ୍ତି।
ଲଜ୍ଜା ନାହିଁ ତତେ? ବିଷ ମିଳୁନି? ଆରେ ତୁ ମୂଷା ଔଷଧ ଖାଇ ମରୁନୁ ଥୁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।